ଭୁବନେଶ୍ୱର ମହାନଗର ନିଗମରେ 31 ନମ୍ବର ୱାର୍ଡ଼ରେ ରହିଛି ଅନେକ ସମସ୍ୟା। ଏହି ୱାର୍ଡ଼ରେ ଅନେକ ସମସ୍ୟା ରହିଛି, ତା ଭିତରୁ ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ତେବେ ଆଉ କ'ଣ କ'ଣ ଏଠି ସମସ୍ୟା ରହିଛି, ଚାଲନ୍ତୁ ଦେଖିବା।
ଆଜି ଆମେ ଆସି ପହଞ୍ଚୁ ୱାର୍ଡ଼ ନମ୍ବର 31ରେ। ବାସ୍ତବରେ ଏଇ ୱାର୍ଡ଼ରେ ବହୁତ ସମସ୍ୟା ରହିଛି। ବମିଖାଲ ଅଞ୍ଚଳକୁ ନେଇ ଏଇ ୱାର୍ଡ଼ ଗଠିତ। ତେବେ କେତେ ଦିନ ହେଲା ଏଭଳି ସ୍ଥିତି ଲାଗି ରହିଛି, ଲୋକମାନେ କେତେ ଚେଷ୍ଟା କରିଛନ୍ତି ସମସ୍ୟାର ସମାଧାନ ପାଇଁ, ପ୍ରଶାସନ ପକ୍ଷରୁ କେତେ ତତ୍ପରତା ଦେଖାଯାଇଛି, ଏସବୁ ଜାଣିବା ପାଇଁ ଆମେ ଆସିଛୁ ୱାର୍ଡ଼ ଭିତରକୁ। ସନ୍ତୋଷ ନଗରରେ ପହଞ୍ଚୁ, ସିଧାସଳଖ ଲୋକଙ୍କ ସହିତ କଥା ହେବା ଯେ ସେମାନେ କ'ଣ କହୁଛନ୍ତି। ସାର୍, ଏଠି ପ୍ରମୁଖ ସମସ୍ୟା କ'ଣ?
ଏଠି ଆଜ୍ଞା ପ୍ରମୁଖ ସମସ୍ୟା ହେଉଛି ଡ୍ରେନ୍। ଆମର ଯେଉଁ ମେନ୍ ଡ୍ରେନ୍ ଅଛି, ସେ ମେନ୍ ଡ୍ରେନ୍ର ଗାର୍ଡ଼ ୱାଲ୍ ଭାଙ୍ଗି ଯାଇଛି। ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଲେ କିଛି ଆକ୍ସନ୍ ନେଉନାହାନ୍ତି, ଯାହାଫଳରେ କି ପାଣି ଟିକେ ବର୍ଷା ହେଲେ ଓଭରଫ୍ଲୋ କରି ଆମ ସାହି ଭିତରକୁ, କଲୋନୀ ଭିତରକୁ ପଳେଇ ଆସୁଛି, ଆଉ ଘର ଭିତରକୁ ବି ପାଣି ପଶି ଯାଉଛି, ଯେଉଁଟାକି ଆମର ସେଇ ଗୋଟେ ପ୍ରମୁଖ ସମସ୍ୟା ଏଠିକାର।
10 ନମ୍ବର ଡ୍ରେନ୍ର ଗାର୍ଡ଼ୱାଲ୍ ନାହିଁ, ସେଇଥିପାଇଁ ଅସୁବିଧା। ସାର୍, ଆଉ କ'ଣ ସମସ୍ୟା?
ଏଠି ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମଶା, ମାଛି, କୁକୁର, ଆଉ ଏଠି ନିଧିବୁଢ଼ାଙ୍କର ଶାସନ ଏଠି ନାହିଁ କି ମ୍ୟୁନିସିପାଲିଟି ପ୍ରଶାସନର ଏଠି କିଛି କାର୍ଯ୍ୟ କରେ ନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ମଶାର ନିରାକରଣ ବ୍ୟବସ୍ଥା ଆଦୌ ନାହିଁ। କୁକୁରମାନେ ଫ୍ରିରେ ଯାତାୟାତ କରନ୍ତି ଏବଂ ମଳତ୍ୟାଗ କରନ୍ତି। ଏଠି ସାଧାରଣ ମଣିଷର ବାସୋପଯୋଗୀ ଜାଗା ହୋଇନାହିଁ।
ସାର୍, ଏନକ୍ରୋଚମେଣ୍ଟ କଥା କୁହନ୍ତୁ।
ଆଚ୍ଛା, ଆପଣଙ୍କର ସନ୍ତୋଷୀ ନଗର ଓଭରସିଜ୍ ବ୍ୟାଙ୍କରୁ ପାଖରୁ କେନାଲ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ସେଟା ଆମର ସରକାରୀ ରାସ୍ତା ଯେତିକି ଅଛି ସେତିକି ନାହିଁ। ଏବେ ଦୁଇ ସାଇଡ଼ରୁ ଏନକ୍ରୋଚ୍ ହେଇଯାଇଛି। ଡ୍ରେନ୍ ଉପରେ ଲୋକମାନେ ଘର କରିଦେଉଛନ୍ତି। ଆରପଟ ସାଇଡ଼୍ରେ ଲୋକମାନେ ବି ଏନକ୍ରୋଚ୍ କରି ଚାଲି ଆସୁଛନ୍ତି। ଆମ ରାସ୍ତା 10-15 ଫୁଟ ହେଇଯାଇଛି।
ନିଶ୍ଚିତ ଏନକ୍ରୋଚମେଣ୍ଟ ମୁଖ୍ୟ ସମସ୍ୟା, ଇଏ ଗୋଟେ ବଡ଼ କଥା। ସାର୍, ଷ୍ଟ୍ରିଟ୍ ଲାଇଟ୍ ଆଉ ଏଇଠି ରାସ୍ତା ବି ବହୁତ ଖରାପ ଅଛି।
ହଁ, ଏଇଟା ତ ରାସ୍ତା ଖରାପ ଅଛି। ଏଇଟା ମଝିରେ ମଝିରେ ବନ୍ଦ ହେଇଯାଉଛି, ତାପରେ କିଏ ଗୁରୁତ୍ୱ ନେଉନାହାନ୍ତି। ଷ୍ଟ୍ରିଟ୍ ଲାଇଟ୍ଟା
ଲାଇଟ୍ ଜଳୁଛି?
ହଁ, ଜଳୁଛି, ଲେକିନ ମଝିରେ ଖରାପ ହେଲା ପରେ 10 ଦିନ କମ୍ପ୍ଲେନ୍ କଲା ପରେ ଆସିଛନ୍ତି।
ନିଶ୍ଚିତ ଏଠି ଆମେ ଅନେକ ସମସ୍ୟା କଥା ଶୁଣିଲେ। ଏବେ ଆମେ ଯିବା ବମିଖାଲକୁ, ଦେଖିବା ସେଠି କ'ଣ ସମସ୍ୟା ରହିଛି। ଆମେ ଆସି ଏବେ ପହଞ୍ଚୁ ବମିଖାଲ ଗାଁରେ ଏବଂ ଏଠି ମଧ୍ୟ କିଛି ସମସ୍ୟା ରହିଛି। ସିଧାସଳଖ ଗାଁ ଲୋକଙ୍କ ସହିତ କଥା ହେବା।
ପାଣିଟା ଲିକେଜ୍ ହେଉଛି, ପାଣିଟା ଅସୁବିଧା ହେଉଛି, ଲୋକ ଅସୁବିଧା ଭୋଗ କରୁଛନ୍ତି, ହେଲା କଥା।
ଇଏ ଗୋଟେ ମଧ୍ୟ ସମସ୍ୟା, ପାଣି ଲିକ୍ ହେଉଛି, ଇଏ ଗୋଟେ ବଡ଼ ସମସ୍ୟା। ରାସ୍ତା କଟିଂ କରିଦେଉଛନ୍ତି।
ସେଟା କିଏ କରିବ?
ହଁ, ରାସ୍ତା କଟିଂ କରୁଛନ୍ତି, ମାନେ ଖୋଳିକି ପକାଇ ଦେଉଛନ୍ତି, ପୋତିବାକୁ ଡେରି କରୁଛନ୍ତି ଟିକେ, ଆଉ ମାନେ ଢଳେଇ କରିବାକୁ।
ସମସ୍ତେ ତ ଏଇଗୁଡ଼ା ସାଫା ତ ହେଇନାହିଁ ରାସ୍ତାଘାଟ, ଇଏ ତ ଜାମ୍ ହେଇ ରହିଛି। ଆଉ ଗାଁ ଭିତରେ ଯାହା ହେଇଥିବ ଖୋଳା ତଡ଼ା ହେଇ ସେ ଖଣ୍ଡିଆ ଦଣ୍ଡିଆ ହେଇ ପଡ଼ିଛି। ଆଉ କ'ଣ କର୍ପୋରେଟର ମ୍ୟୁନିସିପାଲିଟି ଯେଉଁ ଇଏ କରୁଛି, କିଛି କରୁନାହିଁ କାମ। ରାସ୍ତାଘାଟ ସବୁ ଏମିତି ପଡ଼ିଛି ତିନି ଚତୁର, ଏଇ ପାଣି ବାହାରୁଛି, ଇଏ ହେଉଛି, ଏଇଭଳିଆ ଚାଲିଛି ଆଉ କ'ଣ।
ବଡ଼ ବଡ଼ ଗାତ ହେଇଛି ଏ ରାସ୍ତା, ସବୁ ଗାତ ହେଇଛି, ସେ କେହି କାମ କରୁନାହାନ୍ତି, ସେ ଏମିତି ପଡ଼ିଥିବ।
କେତେ ଦିନ ହେଲା ଏମିତି?
ଏମିତି ମୁଁ ଦେଖିଲିଣି 2-3 ମାସ ଏମିତି ପଡ଼ିଛି ସେମିତି।
ନିଶ୍ଚିତ ଏଠି ଆମେ ଅନେକ ସମସ୍ୟା କଥା ଦେଖିଲେ। ଏବେ ଆମେ ଯିବା ଆଉ ଗୋଟେ ସ୍ଥାନକୁ, ଦେଖିବା ସେଠି କ'ଣ ସମସ୍ୟା ରହିଛି।
पहले तो यहाँ पे बहुत ज़्यादा पानी जमता था और अभी थोड़ा दिन में तो हाल फिलहाल में थोड़ा कम जमता है, मतलब 3-4 साल से भी जम रहा है। पहले तो शुरू में हम 84 में ही यहाँ आए हैं। 84 में तो ये सावन भादवा में ये रोड में गाड़ी भी नहीं चलता था।
ବାସ୍ତବରେ ୱାର୍ଡ଼ ନମ୍ବର 31ରେ ବହୁ ସମସ୍ୟା ଥିବା ଆମେ ଦେଖିବାକୁ ପାଇଲୁ। ସମୟ ଆସିଛି ପ୍ରଶାସନକୁ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦେଇ ସମାଧାନ କରିଦେବା ଉଚିତ, ତାହେଲେ ଯାଇ ୱାର୍ଡ଼ବାସୀ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।